କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ଭରତପୁର ଗାଁରେ ଦୁଇ ଜଣଙ୍କ ଘରର ଗ୍ରିଲ୍ କାଟି ଲକ୍ଷାଧିକ ଟଙ୍କା ସହିତ ସୁନାଗହଣା ଡକାୟତି ହୋଇଥିବା ବେଳେ ଡକାୟତଙ୍କ ଆକ୍ରମଣରେ ୪ ଜଣ ଗୁରୁତର ହୋଇ ଆଳି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ଦିନ ବିଳମ୍ବିତ ରାତିରେ ଭରତପୁର ଗାଁର ହାଡ଼ିବନ୍ଧୁ ସାହୁଙ୍କ ଘର ଲୋକମାନେ ରାତିରେ ଶୋଇଥିବା ସମୟରେ ୫ରୁ ଉର୍ଦ୍ଧ୍ୱ ଡକାୟତ ଘରର ଗ୍ରିଲ୍ କାଟି ଭିତରକୁ ପଶିଥିଲେ। ତେବେ ହଠାତ୍ ଘର ଲୋକମାନେ ଉଠି ପଡ଼ିବାରୁ ଡକାୟତମାନେ ବିଭିନ୍ନ ମାରଣାସ୍ତ୍ର ସାହାଯ୍ୟରେ ଘର ଲୋକଙ୍କୁ ଆକ୍ରମଣ କରି ଘରେ ଥିବା ଟଙ୍କା ଓ ସୁନାଗହଣା ଲୁଟି ନେଇଥିଲେ। ସେହିପରି ଗାଁର ଅଲେଖ ସାହୁଙ୍କ ଘରୁ ମଧ୍ୟ ଲକ୍ଷାଧିକ ଟଙ୍କାର ସୁନାଗହଣା ଓ ଟଙ୍କା ଚୋରି ହୋଇଥିବାର ଅଭିଯୋଗ ହୋଇଛି। ତେଣୁ ଏନେଇ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଯାହା ହବାର କଥା ହେଇଛି ତ ହେଇଗଲାଣି, ଆଉ କହିଲେ କ'ଣ ହବ? ବୁଝିଲ, ସେ ସବୁ ଠିକ ହବ, ଏବେ ବ୍ୟସ୍ତ ହବାର କିଛି ନାହିଁ। ବୁଝିଲ? ସେ ଆସନ୍ତୁ, ସାର୍ ଆସନ୍ତୁ, ଦେଖିବୁ ଭଲ ଟ୍ରିଟମେଣ୍ଟ। ପ୍ରଭୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।